ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ତ ଫ୍ରେଣ୍ଡ, ଏଠାରେ ବହୁତ ପ୍ରକାର ପୋଷ୍ଟ ରହିଛି। ଆପଣ ଯାଇ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣ ଯାଇ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ 10th pass କରିଥିଲେ ବି ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏଠାରେ କେତେ ପ୍ରକାର ପୋଷ୍ଟ ରହିଛି, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟି। ତ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍। ଆପଣଙ୍କ ଦେଖନ୍ତୁ, କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟର ନାଁ କ'ଣ କ'ଣ ରହିଛି। ବହୁତ ପ୍ରକାର ପୋଷ୍ଟ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍, ତାପରେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟାଣ୍ଟ, ତାପରେ ଦେଖନ୍ତୁ ଆପଣଙ୍କ କୁକ୍ ରହିଛି, ହେଲ୍ପର ରହିଛି, ଦେଖନ୍ତୁ ୟୋଗା ଟିଚର ରହିଛି, ଆପଣଙ୍କ ଆର୍ଟ କିମ୍ବା ଆର୍ଟ ଏବଂ କ୍ରାଫ୍ଟ ଟିଚର ଆପଣଙ୍କ ରହିଛି। ତ ଫ୍ରେଣ୍ଡସ୍, ବହୁତ ପ୍ରକାର ପୋଷ୍ଟ ରହିଛି। ମୁଁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି, ଦେଖନ୍ତୁ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ କେଉଁମାନେ ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 2 ଅଗଷ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ବହୁତ କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ? ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟର କିମ୍ବା ଫାର୍ମାସିଷ୍ଟ କିମ୍ବା ହୋମିଓପାଥି ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ କୁକ୍ ପାଇଁ ଦେଖନ୍ତୁ, ଅଷ୍ଟମ କିମ୍ବା ଦଶମ ଆପଣ ପାସ୍ କରିଥିଲେ ଆପଣ କୁକ୍ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ନାଇଟ୍ ୱାଚମ୍ୟାନ୍ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ନାଇଟ୍ ୱାଚମ୍ୟାନ୍ ପାଇଁ ଅଷ୍ଟମ କିମ୍ବା ଦଶମ ଏଥିରେ ବି ପାସ୍ କରିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କ ୟୋଗା ଟିଚର୍ ପାଇଁ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୟୋଗା ଟିଚର୍ ପାଇଁ BA କିମ୍ବା BPEd ଆପଣ ଯଦି କମ୍ପ୍ଲିଟ୍ କରିଥିଲେ ୟୋଗା ଟିଚର୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆର୍ଟ କିମ୍ବା କ୍ରାଫ୍ଟ ମ୍ୟୁଜିକ୍ ଟିଚର୍ ପାଇଁ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ କରିଛନ୍ତି ବ୍ୟାଚଲର୍ ଇନ୍ ଫାଇନ୍ ଆର୍ଟରେ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଆର୍ଟ କିମ୍ବା କ୍ରାଫ୍ଟ ଟିଚର୍ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସୁପରିଟେଣ୍ଡେଣ୍ଟରେ ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଆପଣ ଯେଉଁ ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ, ହ୍ୟୁମାନ୍ ରାଇଟ୍ସ କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ଲ କିମ୍ବା ପବ୍ଲିକ୍ ହେଲ୍ଥ, କମ୍ୟୁନିଟି ଆପଣ ରିସର୍ଚ୍ଚ, ଯେଉଁଥିରେ ବି ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସାଥରେ ରହିଛି, ଦେଖନ୍ତୁ, ଆପଣଙ୍କ କାଉନସେଲର। କାଉନସେଲର ପାଇଁ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଯଦି post graduate in social work, ଦେଖନ୍ତୁ, ଆପଣ ସୋସିଓଲୋଜି କିମ୍ବା ପବ୍ଲିକ୍ ହେଲ୍ଥ, ଦେଖନ୍ତୁ, ଫିଜିଓଲୋଜି, ଆପଣ PG in diploma counselling କିମ୍ବା କମ୍ୟୁନିକେସନ୍ରେ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ପୋଷ୍ଟ ଗ୍ରାଜୁଏଟ୍, ତ ଆପଣ କାଉନସେଲର ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ 8ରେ କ'ଣ ରହିଛି। ଦେଖନ୍ତୁ, ପ୍ରୋବେସନର ଅଫିସର, ଦେଖନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର କିମ୍ବା କେସ୍ ୱାର୍କର ଆପଣ କ'ଣ ଦେଖନ୍ତୁ ଦରକାର କରୁଛି। ଆପଣ ଦେଖନ୍ତୁ, master degree in social work, ଦେଖନ୍ତୁ, ଆପଣ ସୋସିଓଲୋଜି କିମ୍ବା ଫିଜିଓଲୋଜି କିମ୍ବା ଗ୍ରାଜୁଏଟ୍ ଇନ୍ ସୋସିଆଲ ୱାର୍କ, ଦେଖନ୍ତୁ, ସୋସିଓଲୋଜି, ସୋସିଆଲ ସାଇନ୍ସରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ସରେଇଛନ୍ତି, ତ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ ଦେଖନ୍ତୁ, ଆପଣ complete bachelor degree in any ଡିସିପ୍ଲିନରେ ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ ସରେଇଛନ୍ତି, ତ ଆପଣ ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜୁକେଟର ପାଇଁ କ'ଣ ରହିଛି। ଦେଖନ୍ତୁ, ଆପଣ candidate must have complete bachelor degree ଆପଣ ଯଦି ସରାଇଛନ୍ତି, ଆପଣ ଏଜୁକେଟର ଲାଗି ବି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲାଷ୍ଟରେ ରହିଛି ଦେଖନ୍ତୁ ଆପଣଙ୍କ ହାଉସ୍ କିପର। ହାଉସ୍ କିପର ପାଇଁ ଦେଖନ୍ତୁ, ଅଷ୍ଟମ କିମ୍ବା ଦଶମ ଯଦି ଆପଣ ପାସ୍ କରିଛନ୍ତି, ତ ଆପଣ ହାଉସ୍ କିପର ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଜବ୍ ଲିଷ୍ଟ। ଆପଣ କେତେଟି ପୋଷ୍ଟ ଅଛି, ଏତେଟି ପୋଷ୍ଟ ଅଛି, ଆପଣ ଦେଖି ଭଲସେ ଦେଖିନେବେ। ତ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି ସମସ୍ତ ପୋଷ୍ଟର। ତ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି ଦେଖନ୍ତୁ 21 ବର୍ଷ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 45 ବର୍ଷ। ଦେଖନ୍ତୁ, age relaxation as per government ରୁଲ୍ରେ କ'ଣ ରହିଛି। ତ ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ତ ଦେଖନ୍ତୁ, ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି। PWD ବା ST, SCଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଚାଲନ୍ତୁ ଜାଣିବା ଆପଣଙ୍କ ସ୍ୟାଲେରୀ କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପଣ ଦେଖନ୍ତୁ ପାଇଁ ଦେଖନ୍ତୁ ଆପଣ 11,916 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣଙ୍କ ସେକେଣ୍ଡରେ ଦେଖନ୍ତୁ କୁକ୍ ପାଇଁ ଦେଖନ୍ତୁ ଆପଣଙ୍କ 9,930 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣଙ୍କ ୟୋଗା ଟିଚର୍ ପାଇଁ ଦେଖନ୍ତୁ ଆପଣ 10,000 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଆର୍ଟ କିମ୍ବା କ୍ରାଫ୍ଟ ମ୍ୟୁଜିକ୍ ଟିଚର୍ ପାଇଁ 10,000 ଟଙ୍କା ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣଙ୍କ ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖନ୍ତୁ ଆପଣ 7,944 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ଆପଣଙ୍କ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ 33,100 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ପ୍ରୋବେସନାଲ୍ ଅଫିସର ପାଇଁ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଦେଖନ୍ତୁ ସାତରେ ଆପଣଙ୍କ 23,117 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣଙ୍କ ଆଠରେ ଆପଣଙ୍କ ଦେଖନ୍ତୁ କାଉନସେଲର ପାଇଁ ଦେଖନ୍ତୁ ଆପଣଙ୍କ 23,117 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ହାଉସ୍ କିପର ପାଇଁ 7,944 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣଙ୍କ ଏଜୁକେଟର ପାଇଁ ଦେଖନ୍ତୁ ଏଠାରେ 10,000 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ହାଉସ୍ ଫାଦର ବା ହାଉସ୍ ମଦର ପାଇଁ ଦେଖନ୍ତୁ ଆପଣ 14,564 ଟଙ୍କା ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଏଠାରେ ବହୁତ ଭଲ ଭଲ ସ୍ୟାଲେରୀ ରହିଛି, ଆପଣ ବହୁତ ଭଲ ଭଲ ପୋଷ୍ଟ ବି ରହିଛି। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ତ ଦେଖିନିଅନ୍ତୁ। ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ candidate selection by the process of career mark basis and personal interview ହେବ ଆପଣଙ୍କ। ତ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ପାଇଁ ଦେଖନ୍ତୁ 25, ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଦେଖନ୍ତୁ 30, ଆପଣଙ୍କ ଦେଖନ୍ତୁ ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ ଦେଖନ୍ତୁ 10, ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ପାଇଁ 10। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ତ ଚାଲନ୍ତୁ ଜାଣିବା ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ସମସ୍ତ ପାଇଁ ଏଠାରେ ଆପଣ OBC, ST, SC, general ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣ ଫ୍ରିରେ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ, ଆପଣ ଏଇ ଚାନ୍ସକୁ ମିସ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫାଷ୍ଟ ଲାଗିବ ଆପଣଙ୍କ qualification certificate with above mention certificate। ତ ଦେଖନ୍ତୁ, ଆପଣଙ୍କ certificate indicating the date of birth of SSLC କିମ୍ବା HSCର ଆପଣ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଆପଣଙ୍କ ଦେଖନ୍ତୁ two recent colour passport size photo ଦେବେ, ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କ ଦେଖନ୍ତୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଏଠାରେ ଦେଇଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଛଅରେ ଲାଗୁଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯେ ଆପ୍ଲାଏ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 2 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର ଡିଟେଲ୍ସ।
ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିନେବା ଏହାର ଅଫିସିଆଲ୍ PDFଟି କ'ଣ ରହିଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଏଠାରେ ସବୁ ଡେଟ୍ଟି ମେନସନ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ନାଁ ବି ମେନସନ୍ ଅଛି ଏଠାରେ। ଆପଣ ଜଲ୍ଦି ଯାଇ ଏ PDFକୁ ଦେଖିନେବେ। ଆପଣଙ୍କ ଦେଖନ୍ତୁ, Office of the Collector, SUM district of, ଦେଖନ୍ତୁ, ସବୁ ଏଠାରେ ମେନସନ୍ ଅଛି, ଯାଇ ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଡିସ୍କ୍ରିପସନ୍ରେ ଏ PDFର ଲିଙ୍କ୍ ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଏଠାରେ ସବୁ ଡେଟ୍ଟି ମେନସନ୍ ଅଛି, ଆପଣଙ୍କ ଏଜ୍ ସବୁ ମେନସନ୍ ଅଛି। ତ ଦେଖନ୍ତୁ, ଏଠାରେ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯାଇ ଦେଖିନେବେ, ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ମୁଁ PDFର ଲିଙ୍କ୍ ଦେଇଦେବି ଆପଣଙ୍କ। ଦେଖନ୍ତୁ, ଏଠାରେ ସବୁ କ୍ୱାଲିଫିକେସନ୍ ସବୁ ମେନସନ୍ ଅଛି, ଦେଖି ଯାଇ ଆପଣ ଦେଖିନେବେ। ତ ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିପାରିବେ ସେଟା ମଧ୍ୟ ଏଠାରେ ମେନସନ୍ ଅଛି। ତ ଏଟାକୁ, ଏଇ ନୋଟ୍କୁ ଭଲସେ ପଢ଼ିବେ ଆଉ ଆପଣ ଯାଇ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।